ସମାଜ କେବଳ ଗୋଟେ ଖବରକାଗଜ ନାଇଁ, ସେ ସାମାଜିକ ପରିବର୍ତ୍ତନର ପ୍ରବର୍ତ୍ତକ। ସେ ନିରପେକ୍ଷତା କ୍ଷେତ୍ରତେ ହେଉ କି ନିର୍ଭୀକ ସାମ୍ବାଦିକତା ଦିଗନେ ସବୁବେଳେ ନିଜର ଉତ୍ତରଦାୟିତ୍ୱ ସୁଚାରୁ ରୂପେ ନିଭେଇଛେ। ସୁନାମଧନ୍ୟ ଖବରକାଗଜ ସମ୍ପାଦକ ମୁଦ୍ରାକର ସମସ୍ତ ସାମ୍ବାଦିକ ଆର୍ କର୍ମଚାରୀଙ୍କର ନିଷ୍ଠାପର ଆର୍ ନିସ୍ୱାର୍ଥପର ସେବା କାର୍ଯ୍ୟ ଲାଗି ସେମାନକେ କେବଳ ଧନ୍ୟବାଦ ନାଇଁ, ସାଧୁବାଦ ବିଲ୍ ଏତାର ସାଙ୍ଗେ ଅଗଣିତ ଆଗ୍ରହୀ ପାଠକ ପାଠିକା ଆର୍ ଜନସାଧାରଣକେ ଇ ଶତାୟୁ ସମାଜ ବଲାଙ୍ଗୀର ସଂସ୍କରଣ ପ୍ରଥମ ସ୍ଵନକ୍ଷତ୍ର ଦିବସ ଅବସର ଥି ମଙ୍ଗଳ କାମନା କରବାର ସାଙ୍ଗେ ଭୂମିଷ୍ଠ ପ୍ରଣାମ ଜଣାଉଛେ ସମାଜ ପରିବାର। ଶାସକ ଦଳ ହେଉ କି ବିରୋଧୀ ଦଳ, ସବୁ ଦଳକେ ସମାନ ଗୁରୁତ୍ୱ ଦେଇକରି ଖବର ପରିବେଷଣ କରିଛେ ଦୈନିକ ଖବରକାଗଜ ସମାଜ। ଆଜି ବଲାଙ୍ଗୀର ସଂସ୍କରଣର ସ୍ଵନକ୍ଷତ୍ର ଦିବସ ପାଳନ ହେଇଛେ। ସବୁବେଳେ ସମସ୍ୟାକେ ପ୍ରଭାବୀ ଢଙ୍ଗଥି ଉପସ୍ଥାପନ କରି କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିଛେ। ସେଥିର୍ଲାଗି ସମାଜ ଆଜି ଓଡ଼ିଶାର ଗୋଟେ ଲୋକପ୍ରିୟ ସମ୍ବାଦପତ୍ର ହେବାର ସାଙ୍ଗେ ସମସ୍ତଙ୍କୁ ପଛେ ପକେଇ କରି ନିଜର ଶ୍ରେଷ୍ଠ ସ୍ଥାନ ବଚେଇ କରି ରଖିଛେ। ଶତାୟୁ ସମାଜ କେନ୍ସି ବ୍ୟକ୍ତିଗତ ମାଲିକାନାରେ ନେଇନ, ଏଟା ହେଉଛି ଜନସାଧାରଣଙ୍କର ଖବରକାଗଜ। ଜନସାଧାରଣ ହେଉଛନ୍ ଏତାର ପ୍ରକୃତ ମାଲିକ।
ଏଠି ବହୁ ସେବକ ଅଛନ୍ତି, ସେବା କ୍ଷେତ୍ରରେ ଯାହାର ସୁନାମ ରହିଛି, ସେଇଭଳି ବ୍ୟକ୍ତିତ୍ୱ ବି ଅଛନ୍ତି। ଅତୀତର ସଭ୍ୟତା ସଂସ୍କୃତି କଥା ଯେତେବେଳେ ଆମେ ଆଲୋଚନା କରୁ, ଦେଖୁ ଏ କ୍ଷେତ୍ର ସେଥିରେ ଭରପୁର ହେଇ ରହିଛି ଏବଂ ଏ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଶାନ୍ତଶିଷ୍ଟ, ଅତି ଚମତ୍କାର ଜାଗା। ଓଡ଼ିଶାର ସବୁଠୁ ଭଲ ଜାଗା ମଧ୍ୟରୁ ଏ ଗୋଟେ ଭଲ ଜାଗା। ଏତେ ଶାନ୍ତଶିଷ୍ଟ ପରିବେଶ ବହୁତ ଭଲ। ଦ୍ୱାରା ପ୍ରତିଷ୍ଠିତ ସମାଜରେ ଆମେ ସମସ୍ତେ ହେଉଛେ କର୍ମକର୍ତ୍ତା। ଏଇଟା ଭାବି ଚାଲନ୍ତୁ ଆମେ ସମସ୍ତେ ଗର୍ବ କରିବା।
ବଲାଙ୍ଗୀର ସଂସ୍କରଣ ସମ୍ପର୍କରେ ଅନେକେ ଊଣା ଅଧିକ ଜାଣିଥିବେ, କିନ୍ତୁ ସ୍ଥିତି ଭିତରେ ବଲାଙ୍ଗୀର ସଂସ୍କରଣର ଆରମ୍ଭ, ତାର ରାସ୍ତା।
ବର୍ଷେ ତଳେ ବା ବର୍ଷେରୁ କିଛି ସମୟ ଆଗରୁ ଏ ବଲାଙ୍ଗୀର ସଂସ୍କରଣର ପରିକଳ୍ପନା ସେତେବେଳେ ଆମ ପରିଚାଳନା କର୍ତ୍ତୃପକ୍ଷଙ୍କ ମନ ମସ୍ତିଷ୍କକୁ ଆସିଲା, ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମହାନ ଖବରକାଗଜ ଅଲରେଡ଼ି 103 ବର୍ଷ ପୁରା କରିସାରିଥିଲା ଏବଂ ପଶ୍ଚିମ ଓଡ଼ିଶା ସଂସ୍କରଣ ତାକୁ 25 ବର୍ଷ ହେଉଥିଲା, ରୌପ୍ୟ ଜୟନ୍ତୀ ବର୍ଷ। ସେହି ବର୍ଷ ବଲାଙ୍ଗୀର ସଂସ୍କରଣ ସମ୍ପର୍କରେ ଆମର ପରିକଳ୍ପନା। ଏହି ସଂସ୍କରଣର ମୁଖ୍ୟ ବିନ୍ଧାଣୀ ଯେ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମର ମୁଖ୍ୟ ପରିଚାଳକ ଶିବରାମ ମିଶ୍ର ଆଜ୍ଞା ଏବଂ ତାର ମୂଳଦୁଆ ପକାଇଥିଲେ ଆମର ତତ୍କାଳୀନ ସମ୍ପାଦକ କାନୁନ ଦାସ ଆଜ୍ଞା। ତାଙ୍କୁ ଆମେ ଆଜି ଏଠି ସ୍ମରଣ କରିବା ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ରରେ।
ସଦାଶିବ ସାର୍ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ବ୍ରଜ ସାର୍ଙ୍କୁ ଅନୁରୋଧ କରୁଛି।
ରାଧାନାଥ ରଥ ଏ ସଂସ୍ଥାକୁ ନର୍ଚର କରିଥିବା, ବଢ଼େଇଥିଲେ, ତାକୁ ଗଢ଼ିଥିଲେ, ମହାଜନ ପରିଣତ କରିଥିଲେ। ଯଦି ଉତ୍କଳମଣି ଗୋପବନ୍ଧୁ ଦାସ ଏହାକୁ ମାନସ ସନ୍ତାନ ଥିଲା ସମ୍ବାଦ ତାଙ୍କର।
ମୋ ଘର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଘର ଅତି ନିକଟରେ, 15 କିଲୋମିଟର ଦୂର। ମୋ ଘର ହେଉଛି ବୀର ନରସିଂହପୁର, ତାଙ୍କ ଘର ହେଉଛି ସୁଖଣ୍ଡ। ସେ ଜଣେ ସ୍କୁଲ ଟିଚର ଥିଲେ, ମ୍ୟାଥମେଟିକ୍ସ ପଢ଼ୁଥିଲେ। ସେ ପ୍ରାୟ 100 ବର୍ଷ ବଞ୍ଚିଛନ୍ତି, 102 ବର୍ଷ। 80-90 ବର୍ଷ ପର୍ଯ୍ୟନ୍ତ ସେ ସଦାବେଳେ ସମାଜ ହିଁ ପଢ଼ନ୍ତି। କିଛି ବର୍ଷ ପରେ ପୁରୀ ରାଜାଙ୍କ ଘରୁ ଗାଡ଼ି ଆସେ, ଘୋଡ଼ା ଗାଡ଼ି। ବାପାଙ୍କୁ ନେଇକରି, ଆମେ ଜେଜେବାପାଙ୍କୁ ବାପା ବୋଲି ଡାକୁ, ମୋ ଫାଦରକୁ ଆମେ ନନା ଡାକୁ। ବାପାଙ୍କୁ ସେ ଘୋଡ଼ା ଗାଡ଼ି ନେଇକରି ଯାଏ ପୁରୀ ରାଜାଙ୍କ ଘରକୁ। ସେଠି ତାଙ୍କ ପିଲାମାନେ ପାଠ ପଢ଼ନ୍ତି, ମ୍ୟାଥମେଟିକ୍ସ ପଢ଼ନ୍ତି। ସେତେବେଳେ ମୋ ବାପାଙ୍କର, ଜେଜେବାପାଙ୍କର ସବୁଠୁ ପ୍ରିୟ ଖବରକାଗଜ ଥିଲା ସମାଜ। ରାଜପ୍ରସାଦକୁ ଗଲା ପୂର୍ବରୁ ସେ କିଛି କିଛି ଇଂଲିଶ ପେପର ବି ପଢ଼ୁଥିଲେ। ସେ ଇଂଲିଶ ପେପରକୁ ସାଧାରଣତଃ ସେଟା ଷ୍ଟେଟ୍ସମ୍ୟାନ୍ ଥିଲା, କିନ୍ତୁ ସେ ସଦାବେଳେ କୁହନ୍ତି, ମୋତେ ଇଂଲିଶ ସମାଜଟା ଟିକେ ଦିଅ।
ୟାର ସୋସିଓଲୋଜି, ୟାର ଇକୋନୋମିକ କଣ୍ଡିସନ, ଯାହା ସବୁ କିଛି ଲିଟରେଚର ସେ ଜାଣିଛନ୍ତି ତ।
ଗୋଟେ ହେଲା ଯେ ଡାଇସ୍ରେ ଗୋଟେ ଫୋନ୍ଟେ ରଖାଯାଉ, ଯେମିତିକି ଗୋଟେ ଫୋନ୍, ଟେଲିଫୋନ୍।
ଟେଲିଫୋନ୍।
ଆମେ ସେଇ ଫୋନ୍କୁ ଫୋନ୍ କରିବୁ, ସେଇ ନମ୍ବର ସମସ୍ତଙ୍କୁ ଦିଆଯିବ। ତ ଧରନ୍ତୁ କେଉଁଦିନ କିଏ ଛୁଟିରେ ଥିବେ, ତ ଫୋନ୍ଟେ ହେଲେ ଆମେ ଭାଇ ଯିଏ ବି ଫୋନ୍ କରିବେ ନ୍ୟୁଜ୍ ପାଇଁ, ସେ କହିପାରିବେ କିଏ ରିସିଭ୍ କରିଥିଲେ ଏବଂ ତାର ଆମର ଅନୁରୋଧ ଯେ ଆମର କଳାହାଣ୍ଡି ପୃଷ୍ଠାକୁ ମଧ୍ୟ ସେମିତି ଟିକେ ଡିଜାଇନିଂ ଟିକେ ଆକର୍ଷଣୀୟ କରାଗଲେ ଭଲ।
ପ୍ରଥମ ସ୍ଵନକ୍ଷତ୍ର ପାଳନ କରୁଛେ ବଲାଙ୍ଗୀର ଏଡିସନ। ମୁଁ ନିଶ୍ଚିତ ଭାବରେ ଗର୍ବିତ, ଏ ସମାଜ ପରିବାର ମୁଁ ଗୋଟେ ସଦସ୍ୟ। ଆଉ ପେପର କେମିତି ज़्यादा से ज़्यादा ସାର୍କୁଲାର୍ସ ବଢ଼ିବ ଆଉ ତାର ମାନ ସମ୍ମାନ କେମିତି ବଢ଼ିବ, ସେଥିପାଇଁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ।
ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଛି ମୋତେ କହିବା ଲାଗି। ଏଇନା ସମସ୍ତଙ୍କ ଆଗରେ କହିବାକୁ ପଡ଼ିବ ବି।
ସଂସଦ ଭବନରେ ତାର ଗୋଟେ ମୁଖ୍ୟ ଗେଟ୍ରେ ଗୋଟେ ଶ୍ଲୋକଟେ ଲେଖା ହେଇছে, ସାଂସ୍କ୍ରିଟ ଶ୍ଲୋକ। ସାଂସ୍କ୍ରିଟରୁ ଆରମ୍ଭ କରୁଛେ, ପଛେ ସାଇଡିକେ ଯିମା। ଅୟମେକୋ ପରମିତି ଗଣନା ଲଘୁଚେତସାಂ, ଅୟମେକୋ ପରମିତି ଗଣନା ଲଘୁଚେତସାಂ, ଉଦାର ଚରିତାନାಂ ବସୁଧୈବ କୁଟୁମ୍ବକମ୍। ଏଇଟା ମୋର, ଏଇଟା ତାର, ଏଇଟା ସେ ତାର, ଏ ପ୍ରକାର ମାନସିକତାଟା ଗୋଟେ ସଂକୀର୍ଣ୍ଣ ମାନସିକତାର ଲୋକ। ଉଦାର ଚରିତାନାಂ ବସୁଧୈବ କୁଟୁମ୍ବକମ୍, ଯେ ମହାନ, ତାର ଲାଗି ସମଗ୍ର ବିଶ୍ୱଟା ଗୋଟେ ପରିବାର, ସମଗ୍ର ସମାଜଟା ଗୋଟେ ପରିବାର। ଆମକୁ ସେ ମାନସିକତାକେ ନେଇକରି ଚଲବାକେ ପଡ଼ବା, ବହୁତ ଆଗକେ ଯିବାକେ ଚଢ଼ବା। ଜୀବନରେ ତ ଗୋଟେ ଟ୍ରାଫିକ୍ ହେ। ଟ୍ରାଫିକରେ ଆମେ ଯାଉଥିବା, ରାସ୍ତା ଭୁଲି ଯିମା, ଫେର ଗୋଟେ ନୂଆ ରାସ୍ତା ଆସବା, ଫେର ଯିମା, ଫେର ଗୋଟେ ରାସ୍ତା ଆସବା। ହେନ୍ତା ସବୁବେଳେ ଆମେ ନୂଆ ନୂଆ ରାସ୍ତାକେ ଯାଉଥିବା। ये जिंदगी भी ना जाने कितने मोड़ देती है, ये जिंदगी भी ना जाने कितने मोड़ देती है, हर मोड़ पे नए सवाल देती है। ये जिंदगी भी ना जाने कितने मोड़ देती है, हर मोड़ पे नए सवाल देती है। हम ढूंढते रहते हैं जवाब जिंदगी भर, हम ढूंढते रहते हैं जवाब जिंदगी भर, और जब जवाब मिल जाए तो सवाल बदल देती है। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ୟାକୁ ତାର ପରିକଳ୍ପନା କରିଛନ୍ତି ସେମାନେ ବିଜ୍ଞାପନ। ଦେବାଶିଷ କାଇଁ? ହଁ।